ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତା ମାର୍ଚ୍ଚ 10ରୁ ଦଶମ କ୍ଲାସ୍ର, ଯାହାକି କ୍ଲାସ୍ ଏକ୍ସର SA2 ପରୀକ୍ଷା ରହିଅଛି। ପ୍ରଥମ ଦିନ ଦେଖନ୍ତୁ ଓଡ଼ିଆ ରହିଅଛି। ଆସନ୍ତୁ ତାକୁ ନେଇ ପିଲାମାନେ ଦେଖନ୍ତୁ, ଓଡ଼ିଆର ଲଙ୍ଗ କୋଶ୍ଚିନ୍ ଦେଖନ୍ତୁ ଦେଖିବାକୁ ପାଇବେ, ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ, ତା ସହିତ ପ୍ରସଙ୍ଗ ସହାୟତା ଯେଉଁ ଆସିବାକୁ ଯାଉଛି ପଦ୍ୟ ଏବଂ ଗଦ୍ୟରୁ, ତାକୁ ନେଇ ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ପିଲାମାନେ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚ୍ୟାନେଲରେ ନେଇ କରନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ପିଲାମାନେ, ସମୟକୁ ନଷ୍ଟ ନକରି କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ ଦେଖିନେବା। ପ୍ରଥମେ ଦେଖିବା ପିଲାମାନେ, ଯାହାକି ପଦ୍ୟର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କେଉଁ କେଉଁ ପାଠରୁ ଆସିବାକୁ ଯାଉଛି ଦେଖିନେବା। ଦେଖନ୍ତୁ, ମଙ୍ଗଲେ ଅଇଲା ଉଷା କବିତାରେ ପ୍ରକୃତ କିଭଳି ଦେଖନ୍ତୁ ମାର୍ଗ ଭଳି ସମ୍ବେଦନଶୀଳ ହୋଇଅଛି, ସଦୃଷ୍ଟାନ୍ତ ଉପସ୍ଥାପନ କର। ଏଇ କୋଶ୍ଚିନ୍ ମଧ୍ୟ ରହିଛି। କିମ୍ବା ଦେଖନ୍ତୁ ପିଲାମାନେ, ଗଙ୍ଗାଧର ମେହେରଙ୍କ ଦେଖନ୍ତୁ ଲେଖଣୀରେ ପ୍ରକୃତି ମାନବ ସମ୍ବେଦନଶୀଳ ପଠିତ କବିତାକୁ ଦେଖନ୍ତୁ ଭିତ୍ତି କରି ଆଲୋଚନା କର। ଏଇ କୋଶ୍ଚିନ୍ ମଧ୍ୟ ଦେଖି ନିଅନ୍ତୁ, ଯାହାକି ସାମଞ୍ଜସ୍ୟ ରହିଛି। ଏହାର ସଠିକ୍ ଉତ୍ତର ଦେଖି ନିଅନ୍ତୁ ପିଲାମାନେ, କିପରି ଲେଖିବେ ସୁନ୍ଦର ଭାବରେ ଥରେ ପଢ଼ିକି ଯାଇଥିବେ, ଯାହାକି କ'ଣ ରହିଅଛି ତାର କାହାଣୀକୁ ସୁନ୍ଦର ଭାବେ ଉପସ୍ଥାପନ କରିପାରିବେ, ତାହେଲେ ଦେଖନ୍ତୁ ଫୁଲ୍ ମାର୍କ ପାଇପାରିବେ। ସେଥିପାଇଁ ପିଲାମାନେ ପ୍ରତ୍ୟେକ ପାଠର ଦେଖନ୍ତୁ ଗୋଟେ କିମ୍ବା ଦୁଇଟି ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ କରିନିଅନ୍ତୁ, ଯାହାଫଳରେ ଯେକୌଣସି କୋଶ୍ଚିନ୍ ଆସିଲେ ପିଲାମାନେ ଇଜିଲି ନିଜ ଭାଷାରେ ହିଁ ଲେଖିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଜାଗ ବନ୍ଧନ ହରା କବିତାରେ ବନ୍ଧନ ରାଜ୍ୟକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ପଠିତ କବିତାରେ ଦେଖନ୍ତୁ ବନ୍ଧନ ରାଜ୍ୟକୁ ଛିନ୍ନ କରିବା ପାଇଁ କବି କିଭଳି ଆହ୍ୱାନ ଦେଇଛନ୍ତି ଆଲୋଚନା କର। ଦେଖନ୍ତୁ ଏ କୋଶ୍ଚିନ୍ ମଧ୍ୟ ଦେଖି ନିଅନ୍ତୁ, ଯାହାକି କ'ଣ ରହିଛି ଦେଖି ନିଅନ୍ତୁ, ଜାଗ ବନ୍ଧନ ହରା କବିତାର ଦେଖନ୍ତୁ ଏଇ ଲଙ୍ଗ କୋଶ୍ଚିନ୍ଟି ସୁନ୍ଦର ଭାବରେ ଏହାକୁ ପଢ଼ିବେ ପିଲାମାନେ ଏବଂ ନିଜ ଭାଷାରେ ଯେକୌଣସି କୋଶ୍ଚିନ୍ ଆସିଲେ ମଧ୍ୟ ସେ ପାଠର ଦେଖନ୍ତୁ ସୁନ୍ଦର ଭାବରେ ଲେଖିବେ। ତାପରେ ଦେଖନ୍ତୁ ପିଲାମାନେ, ପଠିତ କବିତା ଅବଲମ୍ବନରେ ଦେଖନ୍ତୁ ମାଟି ପ୍ରତି କବିଙ୍କର ମନୋଭାବର ପରିଚୟ ପ୍ରଦାନ କର। ଏଇ କୋଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କବି ମାଟି ପ୍ରତି ଦେଖନ୍ତୁ କିଭଳି ମନୋଭାବ ପୋଷଣ କରୁଛନ୍ତି, ପଠିତ କବିତା ଆଧାରରେ ଆଲୋଚନା କର। ଏଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ନିହାତି ଭାବରେ ଦେଖିନିଅନ୍ତୁ ପିଲାମାନେ। ସୁନ୍ଦର ଭାବରେ ପାଠର ଯେଉଁ କୋଶ୍ଚିନ୍ ରହିଛି ତାକୁ ସୁନ୍ଦର ଭାବରେ ଥରେ ପଢ଼ି ନିଅନ୍ତୁ, କ'ଣ ରହିଛି, କିପରି ଲେଖାଯାଉଛି, ତାପରେ ନିଶ୍ଚୟ ନିଜ ଭାଷାରେ ହିଁ ପରୀକ୍ଷାରେ ଲେଖିବେ, ଯାହାଫଳରେ ଫୁଲ୍ ମାର୍କ ରଖିପାରିବେ। ଦେଖନ୍ତୁ ପିଲାମାନେ, ତା ସହିତ ପ୍ରସଙ୍ଗ ସରାର୍ଥ ମଧ୍ୟ ପଦ୍ୟରୁ ଦେଖିବାକୁ ପାଇବେ। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଦେଖନ୍ତୁ କିପରି ଲେଖାଯାଏ ନିହାତି ଭାବରେ ଜାଣିସାରିଥିବେ, ତାକୁ ସୁନ୍ଦର ଭାବେ ଦେଖନ୍ତୁ ତାର କବିଙ୍କର ନାମ ତା ସହିତ କେଉଁ ପଦ୍ୟାଂଶରୁ ଆସିଅଛି ତାକୁ ସୁନ୍ଦର ଭାବେ ଲେଖିବେ। ତାପରେ ଦେଖନ୍ତୁ କଣ୍ଟେଣ୍ଟକୁ ଉପସ୍ଥାପନ ସୁନ୍ଦର ଭାବରେ କରିବେ, ତାପରେ ଦେଖନ୍ତୁ ଫୁଲ୍ ମାର୍କ ରଖିପାରିବେ। ଏପରି ଦେଖି ନିଅନ୍ତୁ କିଛି ରହିଅଛି, ଦେଖିପାରୁଥିବେ ପ୍ରସଙ୍ଗ ସହାୟତା ଯାହାକି ପଦ୍ୟର, ଏହା ମଧ୍ୟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ରହିଅଛି। ତାପରେ ଦେଖନ୍ତୁ ପିଲାମାନେ ଗଦ୍ୟ, ଯାହାକି ପ୍ରବନ୍ଧର ଦେଖନ୍ତୁ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିବ। ଦେଖନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖି ନିଅନ୍ତୁ, ଏହା ନିଶ୍ଚୟ ପରୀକ୍ଷାରେ ଦେଖିବାକୁ ପାଇବେ। ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚୟ ଆଲୋଚନା କର। ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି। କିମ୍ବା ଦେଖନ୍ତୁ ପିଲାମାନେ, ମାତୃଭାଷା ଶିକ୍ଷା ଦ୍ୱାରା କିଭଳି ଦେଶ ଓ ଜାତିର ପ୍ରଗତି ପରିଚୟ ମିଳେ ପଠିତ ପ୍ରବନ୍ଧରୁ ବୁଝାଇ ଲେଖ। ଦେଖନ୍ତୁ ଏଇ ସୁନ୍ଦର ଭାବରେ ଦେଖନ୍ତୁ ଉପସ୍ଥାପନ କରିପାରିବେ। ଦେଖନ୍ତୁ ସୁନ୍ଦର ଭାବରେ ଥରେ ପଢ଼ିକି ଯାଇଥିବେ, ଯାହାକି ମାତୃଭାଷା ଯେଉଁ ପ୍ରବନ୍ଧ ରହିଛି ତାକୁ ସୁନ୍ଦର ଭାବରେ ଥରେ ପଢ଼ିବେ। ଯେକୌଣସି କୋଶ୍ଚିନ୍ ଆସିଲେ ପିଲାମାନେ ନିଜ ଭାଷାରେ ହିଁ ଲେଖିବେ। ତା ସହିତ ଦେଖନ୍ତୁ ପିଲାମାନେ ଏ କୋଶ୍ଚିନ୍ ମଧ୍ୟ ଦେଖି ନିଅନ୍ତୁ। ଦେଖନ୍ତୁ ନରେନ୍ଦ୍ର ବିବେକାନନ୍ଦ, ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା ଆଲୋଚନା କର। ତା ସହିତ ଦେଖନ୍ତୁ କିମ୍ବା ରହିଛି ବିବେକାନନ୍ଦଙ୍କୁ ସମାଜ ସଂସ୍କାର ପାଇଁ ପ୍ରେରଣା ଦେଇଥିବା ଘଟଣାବଳୀ ସମ୍ପର୍କ ବର୍ଣ୍ଣନା କର। ଏଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଅଛି, ଦେଖି ନିଅନ୍ତୁ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଆସିଲା। ତା ସହିତ ଦେଖନ୍ତୁ ପିଲାମାନେ ପ୍ରସଙ୍ଗ ସରାର୍ଥ, ମାତୃଭାଷାରେ ମନୁଷ୍ୟର ଯେଉଁ ଫୁର୍ତ୍ତି ହୁଏ ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ।
ଏ କୋଶ୍ଚିନ୍ ମଧ୍ୟ ଦେଖିନିଅନ୍ତୁ। ଦେଖନ୍ତୁ, ସୁନ୍ଦର ଭାବରେ ଉପସ୍ଥାପନ ଲେଖିବେ, ନିଜ ଭାଷାରେ ହିଁ ଲେଖିବା ପାଇଁ ଚେଷ୍ଟା କରିବେ ପିଲାମାନେ, ଯାହାଫଳରେ ହିଁ ଫୁଲ୍ ମାର୍କ ରଖିପାରିବେ। ଦେଖନ୍ତୁ, ଭାରତୀୟ ଦର୍ଶନରେ ଦେଖନ୍ତୁ, ମଣିଷ ସେବା ହିଁ ଈଶ୍ୱର ସେବା, ଏହା ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ପ୍ରସଙ୍ଗ ସାରତ ପରୀକ୍ଷାରେ ଦେଖିବାକୁ ପାଇବେ। ସଂସ୍କୃତ ଗଦ୍ୟାଂଶଟି ନରେନରୁ ଦେଖନ୍ତୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ଦେଖନ୍ତୁ ପ୍ରାବନ୍ଧିକ ଶରତ କୁମାର ମହାନ୍ତି କ'ଣ କହିଛନ୍ତି। ଦେଖନ୍ତୁ, ଭାରତୀୟ ଦର୍ଶନ ମୂଳତତ୍ତ୍ୱ ପରିଚୟ ପ୍ରଦାନ କରୁଛନ୍ତି। ଏହାକୁ ସୁନ୍ଦର ଭାବରେ ଦେଖନ୍ତୁ ଉପସ୍ଥାପନ କରି ଲେଖିବେ। କିଛି କୋଶ୍ଚିନ୍ ରହିଥିଲା ପିଲାମାନେ, ନିଶ୍ଚୟ ଦେଖିନିଅନ୍ତୁ, ପରୀକ୍ଷାରେ ନିହାତି ଭାବରେ ଦେଖିବାକୁ ପାଇବେ। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ହିଁ ଦିଆଯାଇଅଛି। ଆଗକୁ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ମଧ୍ୟ ଦିଆଯିବ, ତା ସହିତ ସିଲେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ପ୍ରତ୍ୟେକ ବିଷୟକୁ ନେଇ ଦିଆଯିବ। ସେଥିପାଇଁ ପିଲାମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଯେଉଁ 9 କ୍ଲାସ୍ର ଦେଖନ୍ତୁ ପରୀକ୍ଷା ଗୁଡ଼ିକ ରହିଥିଲା, ଏସେଟ ପରୀକ୍ଷା ଆଜି ଶେଷ ହୋଇଯାଉଛି। ସମସ୍ତଙ୍କୁ ଦେଖନ୍ତୁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଦିଆଯାଉଥିଲା, ନିହାତି ଭାବରେ ତାହା ହେଲ୍ପଫୁଲ୍ ହେଉଥିଲା ପିଲାଙ୍କୁ। ଏହାର PDF ପାଇବା ପାଇଁ ଚାହୁଁଛନ୍ତି ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯାହାକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଉଛି, ସେଥିରେ ଜଏନ୍ ହେଇ ଏହାର PDF ମଧ୍ୟ ପାଇପାରିବେ। ସୁନ୍ଦର ଭାବରେ ତାହାକୁ ଥରେ ପଢ଼ିପାରିବେ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.